କଳାହାଣ୍ଡି ଜିଲ୍ଲା ଆଦିବାସୀ ଅଧ୍ୟୁଷିତ ଲାଞ୍ଜିଗଡ଼ଠାରେ ପ୍ରଭୁ ଜଗନ୍ନାଥଙ୍କ ଭବ୍ୟ ମନ୍ଦିର ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ। 5 ଦିନ ଧରି ପଣ୍ଡିତମାନଙ୍କ ମନ୍ତ୍ରଧ୍ବନିରେ ପ୍ରକମ୍ପିତ ହେଉଛି ପରିବେଶ। 5 ଦିନ ଧରି ମନ୍ଦିର ପ୍ରତିଷ୍ଠା କାର୍ଯ୍ୟ ଚାଲିଥିବା ବେଳେ ଆଜି ଚତୁର୍ଦ୍ଧାମୂର୍ତ୍ତି ନୂତନ ଭାବରେ ନୂତନ ମନ୍ଦିରରେ ବିଜେ କରିଛନ୍ତି। ମନ୍ଦିରରେ ଠାକୁରଙ୍କୁ ଦର୍ଶନ କରିବା ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଛି। ଅନୁଷ୍ଠିତ ତେବେ ପ୍ରତିଷ୍ଠା ଉତ୍ସବ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ମନ୍ତ୍ରୀ ରାଜେନ୍ଦ୍ର ଢୋଲକିଆ, ଲାଞ୍ଜିଗଡ଼ ବିଧାୟକ ପ୍ରଦୀପ ଦିଶାରୀ ସାମିଲ ହୋଇଥିଲେ।
ଜଗନ୍ନାଥ ମନ୍ଦିର ବହୁତ ଆଶା, ବହୁତ ଦିନର ଆଶା ଥିଲା ଆଜ୍ଞା। ଆଜି ସେ ଆଶା ଭଗବାନ ପୂରଣ କରିଛନ୍ତି। ବହୁତ ଦିନର ଆଶା। 5 ଦିନ ହେଲା ଆମେ ଏଠି ରହିଯାଇଛୁ, ଦିନ ରାତି ଜଣା ପଡୁନି। କେଡ଼େ ବି 5 ଦିନ ପଳେଇଲା, ଆମେ ବି କିଛି ଜାଣିପାରୁନୁ।
ଲାଞ୍ଜିଗଡ଼ର ଆବାଳ ବୃଦ୍ଧ ବନିତା ଗ୍ରାମବାସୀଙ୍କର ଆନୁକୂଲ୍ୟରେ ସାଂସ୍କୃତିକ ଜଗନ୍ନାଥ ସାଂସ୍କୃତିକ କମିଟି ତରଫରୁ ଭଗବାନଙ୍କୁ ଆମେ ମହା ଆଡମ୍ବରରେ, ମହା ଉତ୍ସବରେ ସିଂହାରୂଢ଼ କଲୁ। ଭଗବାନ ବର୍ତ୍ତମାନ ତାଙ୍କର ନବ ମନ୍ଦିରରେ, ନବପ୍ରାସାଦରେ ବିଜେ ହେଲେ।
ନିଶ୍ଚିତ ଭାବେ ଆଜି ଲାଞ୍ଜିଗଡ଼ ପାଇଁ ଖୁସିର କଥା। ଓଡ଼ିଶା ନୁହେଁ, ଭାରତବର୍ଷର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ 5T ଅଧ୍ୟକ୍ଷ ଆମର ବି.କେ. ପାଣ୍ଡିଆନ ସାର୍, ଆପଣ ଜାଣିଛନ୍, ଜଗନ୍ନାଥ ସଂସ୍କୃତି ସଭ୍ୟତାକୁ, ସେ ପରମ୍ପରାକୁ ଗାଁ ଗାଁ ପର୍ଯ୍ୟନ୍ତ ପହଞ୍ଚାଇବା ପାଇଁ ଏବେ ଆମ ଓଡ଼ିଶା, ନବୀନ ଓଡ଼ିଶାରେ ଆପଣ ଜାଣିଛନ୍, ପ୍ରତ୍ୟେକ ପଞ୍ଚାୟତକୁ 10-10 ଲକ୍ଷ ଟଙ୍କା ଜଗନ୍ନାଥ ମନ୍ଦିର ନିର୍ମାଣ କରିବା ପାଇଁ ଦିଆହେଇଛି। ତ ଆଜି ଲାଞ୍ଜିଗଡ଼ରେ ଆମର ମାନ୍ୟବର ବିଧାୟକ ଏବଂ ସମସ୍ତ ଦାନଦାତା ଏବଂ ବେଦାନ୍ତଙ୍କର ସହଯୋଗରୁ ଆଜି ଜଗନ୍ନାଥ ମନ୍ଦିରର ଯାହା ପ୍ରତିଷ୍ଠା ମହୋତ୍ସବ ହୋଇଛି, ମୁଁ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ ଜଣାଉଛି।